ହରି ଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ସଂସ୍କୃତ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ଦ୍ୱାଦଶ ପାଠ ଏବଂ ତାର ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିଥିଲେ। ଆଜି ଆଲୋଚନା କରିବା ତ୍ରୟୋଦଶପାଠଃ। ତେବେ ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହେଁ, ସେମାନେ ଉପରେ ଥିବା I icon ଉପରେ କ୍ଲିକ୍ କଲେ ସେମାନେ ପୂର୍ବ ଭିଡ଼ିଓ ଦେଖିପାରିବେ। ଏବଂ ଆଜିର ଭିଡ଼ିଓଟିକୁ ପ୍ରଥମେ ସମସ୍ତେ ଆମେ କ'ଣ କରିବା, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଆଉ ଲେଖିବା ପାଇଁ କିଛି ବ୍ୟସ୍ତ ହେବା ନାହିଁ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ତଳେ ମୁଁ ଦେଇଦେବି, ଆମେ ଯାହା ବି କିଛି ଆଲୋଚନା କରିବା ସେଗୁଡ଼ିକ ତୁମେମାନେ ଡିସ୍କ୍ରିପସନ୍ରୁ ପାଇପାରିବ। ତେବେ ପ୍ରଥମେ ଆମେ ତ୍ରୟୋଦଶପାଠଃ ସୁନ୍ଦର କବିତାଟିଏ ଅଛି, ତାକୁ ପଢ଼ି ନେବା। ଆଉ ଯଦି ଭିଡ଼ିଓଟି ଭଲଲାଗେ ଲାଇକ୍ କରିବା, ଶେୟାର କରିବା, ସବସ୍କ୍ରାଇବ କରିବା ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ପଠାଇବା। କନ୍ଦୁକେନ ଖେଳନಂ ସର୍ବବାଳରଞ୍ଜକಂ ପାଦଜାନୁହସ୍ତନେତ୍ର କୌଶଳସ୍ୟ ବର୍ଦ୍ଧକମ୍। କନ୍ଦୁକେନ ଖେଳନಂ ସର୍ବବାଳରଞ୍ଜକಂ ପାଦଜାନୁହସ୍ତନେତ୍ର କୌଶଳସ୍ୟ ବର୍ଦ୍ଧକମ୍। କୃଷ୍ଣଗୋପଦାରକା ନଦୀତଟେ ପୁରା ଯଥା ଖେଳନେନ ମିତ୍ରତାଂ ଲଭାମହେ ବୟଂ ତଥା। କୃଷ୍ଣଗୋପଦାରକା ନଦୀତଟେ ପୁରା ଯଥା ଖେଳନେନ ମିତ୍ରତାଂ ଲଭାମହେ ବୟଂ ତଥା। କେଶବେନ କାଳିୟଃ ମର୍ଦ୍ଦିତସ୍ତଥା ନୟା କଳହ କାଳୀୟଂ ବୟଂ ମର୍ଦୟେମ କ୍ରୀଡ଼ୟା। କେଶବେନ କାଳିୟଃ ମର୍ଦ୍ଦିତସ୍ତଥା ନୟା କଳହ କାଳୀୟଂ ବୟଂ ମର୍ଦୟେମ କ୍ରୀଡ଼ୟା। ତେବେ ଭାଇ ଭଉଣୀମାନେ, ଏ କବିତାଟାକୁ ସୁନ୍ଦର ଭାବରେ ବାରମ୍ବାର ଶୁଣିବା, ମନେ ରଖିବା ଏବଂ ସୁନ୍ଦର ଭାବରେ ମଧ୍ୟ ଗାଇବା। ଠିକ୍। ତେବେ ଭାଇ ଭଉଣୀମାନେ, ବର୍ତ୍ତମାନ କିଛି କଠିନ ଶବ୍ଦ ତଳେ ଦେଇଛି, ତାକୁ ପଢ଼ି ନେବା। ରଞ୍ଜକମ୍ ଶବ୍ଦର ଅର୍ଥ ଆନନ୍ଦଦାୟକ। ଦାରକାହା, ଦାରକାହା ଶବ୍ଦର ଅର୍ଥ ବାଳକମାନେ। ଲଭାମହେ, ଲଭାମହେ ଶବ୍ଦର ଅର୍ଥ ପାଇବା ବା ପ୍ରାପ୍ତ କରିବା। ଯଥା ଶବ୍ଦର ଅର୍ଥ ଯେପରି, ତଥା ଶବ୍ଦର ଅର୍ଥ ସେହିପରି, ନାଇଁ କି? ତେବେ ଭାଇ ଭଉଣୀମାନେ, ପ୍ରତ୍ୟେକ ପଦ ଗୁଡ଼ିକର ଅର୍ଥ ଆମେ ଆଲୋଚନା କରିନେବା। କନ୍ଦୁକେନ ଖେଳନମ୍, କନ୍ଦୁକେନ ପେଣ୍ଡୁ ଦ୍ୱାରା, ଖେଳନମ୍ ପେଣ୍ଡୁ ଦ୍ୱାରା ଖେଳିବା, ସର୍ବବାଳ ରଞ୍ଜକମ୍, ସର୍ବବାଳ ଅର୍ଥାତ ବାଳ ବାଳକ, ସମସ୍ତ ବାଳକମାନଙ୍କୁ କ'ଣ କରିଥାଏ? ଆନନ୍ଦଦାୟକ ହେଇଥାଏ, ନାଇଁ କି? ରଞ୍ଜକମ୍ ଶବ୍ଦର ଅର୍ଥ ଆମେ କ'ଣ ପଢ଼ିଥିଲେ? ଆନନ୍ଦଦାୟକ, ନାଇଁ? ପାଦ ଜାନୁ ହସ୍ତନେତ୍ର କୌଶଳସ୍ୟ ବର୍ଦ୍ଧକମ୍। ତାହେଲେ ଏଇ ଖେଳ ଦ୍ୱାରା କ'ଣ ହେଇଥାଏ? ପାଦ, ଜାନୁ, ଜାନୁ ଅର୍ଥାତ ଆମର ଜଙ୍ଘ, ହସ୍ତ ଅର୍ଥାତ ହାତ, ଆଉ ନେତ୍ର ଆମର ଯେଉଁ ଦୁଇ ନେତ୍ର ରହିଛି, ନାଇଁ କି, ଏହାର କୌଶଳସ୍ୟ ବର୍ଦ୍ଧକମ୍, ଏଗୁଡ଼ିକର କୌଶଳ ବୃଦ୍ଧି ହେଇଥାଏ। ଅର୍ଥାତ ଏଗୁଡ଼ିକ କ'ଣ ହେଇଥାନ୍ତି? ଏ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ସୁସ୍ଥ ରହିଥାନ୍ତି, ନାଇଁ କି? ତାହେଲେ ମୋଟାମୋଟି ଅର୍ଥ କହିବାକୁ ଗଲେ ସବୁ ପିଲାମାନେ ପେଣ୍ଡୁ ଖେଳିବାକୁ ଭଲ ପାଆନ୍ତି। ଏହି ପେଣ୍ଡୁ ଖେଳ ଦ୍ୱାରା ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଯଥା ପାଦ, ଜଙ୍ଘ, ହାତ ଓ ଆଖି ଦୁଇଟିର ବ୍ୟାୟାମ ହେବା ସହିତ ଶରୀର ସୁସ୍ଥ ରହେ। ଠିକ୍ ବୁଝିପାରିଲେ? ଏବେ ଦ୍ୱିତୀୟ ପଦକୁ ଯିବା। କୃଷ୍ଣ ଗୋପ ଦ୍ୱାରକା ନଦୀ ତଟେ ପୁରା ଯଥା ଖେଳନେନ ମିତ୍ରତାଂ ଲଭାମହେ ବୟଂ ତଥା। କୃଷ୍ଣ ଗୋପ ଦ୍ୱାରକା, ନାଇଁ, ଆମେ ଜାଣିଛେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ବାଲ୍ୟକାଳରେ ଯମୁନା ନଦୀ କୂଳରେ କ'ଣ କରୁଥିଲେ? ଦ୍ୱାରକା, ଦ୍ୱାରକା ଶବ୍ଦର ଅର୍ଥ ଆମେ କ'ଣ ପଢ଼ିଲେ ଏଠି? ବାଳକମାନେ, ଯେଉଁ ଗୋପ ବାଳକମାନଙ୍କ, ଗୋପ ବାଳକମାନଙ୍କ ସହିତ କ'ଣ କରୁଥିଲେ? ଭ୍ରମଣ କରୁଥିଲେ, ନାଇଁ? ନଦୀ ତଟେ ପୁରା ଯଥା, ଯଥାର୍ଥ କ'ଣ? ଯେପରି। ଖେଳନେନ ମିତ୍ରତାଂ ଲଭାମହେ ବୟଂ ତଥା। ଖେଳନେନ ଖେଳ ଦ୍ୱାରା କ'ଣ କରୁଥିଲେ? ମିତ୍ରତା ବୃଦ୍ଧି କରୁଥିଲେ, ନାଇଁ କି? ଅନାବିଳ ପ୍ରେମରେ ବାନ୍ଧି ହେଇକି ରହୁଥିଲେ। ଯେଉଁ ଆମ ଗୋପ ବାଳକମାନଙ୍କ ସହିତ ଖେଳାଖେଳି କରି ଖୁସିରେ ସମସ୍ତଙ୍କ ସହିତ କ'ଣ ଗୋଟେ ସ୍ନେହର ବାତାବରଣ ସୃଷ୍ଟି କରୁଥିଲେ, ନାଇଁ କି? ଲଭାମହେ ବରଂ ବୟଂ ତଥା। ତାହେଲେ ଆମେ ସେଇଭଳି କ'ଣ କରିବା? ତଥା ଅର୍ଥ କ'ଣ? ସେପରି। ତାହେଲେ ଆମକୁ କ'ଣ କହୁଛନ୍ତି ଏଠି ନା ଆମେମାନେ ମଧ୍ୟ ସେମିତି ଖେଳ ଦ୍ୱାରା ମିତ୍ରତା ଲାଭ କରି ବା ବନ୍ଧୁତ୍ୱ ଲାଭ କରି ଆମେ କ'ଣ କରିପାରିବା? ବୟଂ ଅର୍ଥ କ'ଣ? ଆମ୍ଭେମାନେ ତଥା ଆମେ ସେଇଭଳି କୃଷ୍ଣ ଯେମିତି ଗୋପ ବାଳକମାନଙ୍କ ସହିତ ନଦୀ ତଟରେ କ'ଣ କରୁଥିଲେ ପୁରା କାଳରେ, ପୁରା ଅର୍ଥ କ'ଣ? ପୁରାତନ, ପୁରାତନ କାଳରେ ନାଇଁ କି ଦ୍ୱାପର ଯୁଗ ସେଇଟା, ଠିକ୍। ତାହେଲେ ଦ୍ୱାପର ଯୁଗରେ କ'ଣ କରୁଥିଲେ? ନଦୀ ତଟରେ ଗୋପବାଳକମାନଙ୍କ ସହିତ ଖେଳାଖେଳି କରି, ନଦୀ ତଟରେ ଖେଳାଖେଳି କରି ଗୋଟେ ସ୍ନେହର ବାତାବରଣ ସୃଷ୍ଟି କରୁଥିଲେ, ନାଇଁ କି? ସେଇଭଳି ଆମେ ମଧ୍ୟ ଖେଳ ଦ୍ୱାରା କ'ଣ କରିବା? ବୟମ ତଥା ଆମେ ମଧ୍ୟ ସେଇଭଳି ଖେଳ ଖେଳିବା ଦ୍ୱାରା ବା ଖେଳିକରି କ'ଣ କରିବା? ମିତ୍ରତା ଲାଭ କରିବା। ତାହେଲେ ମୋଟାମୋଟି ଏହାର ଅର୍ଥ କହିବାକୁ ଗଲେ କୃଷ୍ଣ ଯମୁନା ନଦୀ କୂଳରେ ଗୋପବାଳକମାନଙ୍କ ସହିତ ପୂର୍ବେ ଭ୍ରମଣ କରି ବନ୍ଧୁତାକୁ ଯେପରି ଅନାବିଳ ପ୍ରେମରେ ପରିଣତ କରିଥିଲେ, ଠିକ୍ ସେହିପରି ଆମ୍ଭେମାନେ ମଧ୍ୟ ଖେଳ ମାଧ୍ୟମରେ ବନ୍ଧୁତା ଲାଭ କରିବା ଉଚିତ। ଠିକ୍ ନା ନାହିଁ ପିଲାମାନେ? ଠିକ୍ ସେଭଳି ଏବେ ବର୍ତ୍ତମାନ ତୃତୀୟ ପଦଟିକୁ ବୁଝିବା। କେଶବେନ କାଳିୟ ମର୍ଦ୍ଦିତସ୍ତଥାନୟା କଳହ କାଳିୟଂ ବୟଂ ମର୍ଦ୍ଦୟେମ କ୍ରୀଡ଼ୟା। ନାଇଁ କି? କେଶବେନ କାଳିୟ, କେଶବେନ କେଶବଙ୍କ ଦ୍ୱାରା, କେଶବେନ କେଶବଙ୍କ ଦ୍ୱାରା, କେଶବ କିଏ ସେ? ଭଗବାନ ଶ୍ରୀକୃଷ୍ଣ, ନାଇଁ କି? ଦ୍ୱାପର ଯୁଗରେ ଆମେ ଜାଣିଛେ ଯେଉଁ କାଳିଆ ଦଳନ କରିଥିଲେ, ନାଇଁ କି? ତାହେଲେ ସେ କାଳିୟ ଯେଉଁ କାଳିୟ ନାଗକୁ ମର୍ଦ୍ଦିତସ୍ତତା ମର୍ଦ୍ଦନ କରିଥିଲେ। ତାହେଲେ ଆମେ ସେମିତି କ'ଣ କରିବା? ଆମ ପାଇଁ କ'ଣ ସୂଚନା ରହିଛି ଏଠି ନା କଳହ କାଳିୟଂ ବୟଂ ମର୍ଦ୍ଦୟେମ କ୍ରୀଡ଼ୟା। ତାହେଲେ କଳହ କାଳିୟ ମାନେ କଳହ ରୂପକ କାଳିୟକୁ ଯେମିତି ଭଗବାନ ଶ୍ରୀକୃଷ୍ଣ ଯେଉଁ କାଳିୟ ନାଗକୁ ଯେମିତି ମର୍ଦ୍ଦନ କରିଥିଲେ, ସେମିତି ଆମେ କଳହ କାଳିୟକୁ ଅର୍ଥାତ ଆମେ ଯେଉଁ ପରସ୍ପର ଭିତରେ ଯେଉଁ କଳହ କରୁଛେ, ଝଗଡ଼ା କରୁଛେ, ସେ ତାକୁ ସେ ରୂପୀ ବା କଳହ ରୂପୀ କାଳିୟକୁ ବା କଳହ ରୂପୀ କାଳିୟ ନାଗକୁ ବୟଂ ଆମ୍ଭେମାନେ ମର୍ଦ୍ଦୟେମ କ୍ରୀଡ଼ୟା, ଆମେ କ୍ରୀଡ଼ା କରି ବା ଖେଳି ଆମେ ତାକୁ କ'ଣ କରିବା? ମର୍ଦ୍ଦନ କରିବା, ଖେଳ ଦ୍ୱାରା ମର୍ଦ୍ଦନ କରିବା। ତାହେଲେ ଆମେ ପରସ୍ପର ଭିତରେ ଝଗଡ଼ାଝାଟି କରିବା ଉଚିତ ନୁହେଁ। ଖେଳ ମାଧ୍ୟମରେ ଯେତେବେଳେ ଆମେ ଖେଳୁଛେ ସେତେବେଳେ ଆମେ କ'ଣ କରିବା ନାହିଁ? ଝଗଡ଼ା କରିବା ନାହିଁ, କଳହ କରିବା ନାହିଁ। ଏବଂ ଆମେ ଏଇ ଖେଳ ଦ୍ୱାରା ଯେଉଁ କଳହ କାଳିୟକୁ, କଳହ ରୂପୀ କାଳିୟକୁ ଅର୍ଥାତ ଯେଉଁ କଳି ରୂପୀ କାଳିଆ ନାଗକୁ ଆମେ କ'ଣ କରିବା? ମର୍ଦ୍ଦନ କରିବା। ପାଦରେ ଦଳି ଦେବା ଉଚିତ। ମର୍ଦ୍ଦନ କରିବା ଅର୍ଥ କ'ଣ? ଯେଉଁ ପାଦରେ ଦଳି ଦେବା ଉଚିତ। ତାହେଲେ ମୋଟାମୋଟି ଏହାର ଅର୍ଥ କହିବାକୁ ଗଲେ କ'ଣ ନା କାଳନ୍ଦୀ ହ୍ରଦରେ ଶ୍ରୀକୃଷ୍ଣ ଯିଏକି କେଶବ ପିଲାଦିନେ ଫୁଲ ତୋଳୁଥିବା ସମୟରେ କ'ଣ ହେଇଥିଲା? କାଳିୟ ନାଗର ଔଦ୍ଧତ୍ୟକୁ ବା ତାର ଉଦ୍ଧତପଣକୁ ପାଦରେ ଦଳି ଉପଯୁକ୍ତ ଶାସ୍ତି ପ୍ରଦାନ କରିଥିଲେ। ଠିକ୍। ତାହେଲେ ଆମ୍ଭେମାନେ ଖେଳରେ କଳି ନକରି କଳି ରୂପକ କାଳିୟ ନାଗକୁ ପାଦରେ ଦଳିଦେବା ଉଚିତ। ଅର୍ଥାତ୍ ଖେଳ ସମୟରେ ବା ପରେ କଳି କରିବା ନାହିଁ, ନୁହେଁ କି ପିଲାମାନେ? ତାହେଲେ ନିଶ୍ଚିନ୍ତ ଆମେ ମନେ ରଖିବା ଏ କଥାକୁ ଏବଂ ସବୁବେଳେ କ'ଣ କରିବା? ସ୍ନେହ ପ୍ରେମ ସହିତ ଆମେ ଗୋଟେ ଉତ୍ତମ ବାତାବରଣ ସୃଷ୍ଟି କରିବା ଆବଶ୍ୟକ। ତାହେଲେ ସଂସାରରେ ସମସ୍ତେ ଖୁସିରେ ରହିପାରିବେ, ନାଇଁ କି? ସମସ୍ତେ ରହିବେ ଅର୍ଥାତ୍ ଆମେ ମଧ୍ୟ ଖୁସିରେ ରହିବା। ଠିକ୍। ତେବେ ପିଲାମାନେ ଏବେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଗୀତ ମନ୍ଦଂ ସସ୍ୱରଂ ଗାୟତୁ। ଗୀତଟିକୁ ସ୍ୱରର ସହିତ ଧୀର ସ୍ୱରରେ, ମାନେ ସ୍ଲୋ ମୋସନ ପ୍ରାୟ, କିନ୍ତୁ ଧୀରେ ଧୀରେ ପଢ଼ିବା, କିନ୍ତୁ ସ୍ୱରର ସହିତ ଗାଇବା। ତାହେଲେ ମନେ ରଖିବା, ମନେ ରଖିପାରିବା, ମନେ ରଖିଲେ ହିଁ ଆମେ ଗାଇବା। ତାପରେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ସଂସ୍କୃତେନ ଉତ୍ତରଂ ଲିଖ। ସଂସ୍କୃତରେ ଉତ୍ତର ଲେଖ। କିଂ ସର୍ବବାଳରଞ୍ଜକମ୍, ତାହେଲେ କ'ଣ ସବୁ ବାଳକଙ୍କର ଆନନ୍ଦଦାୟକ? ଆମେ ଏଠି ପଢ଼ିଥିଲେ କନ୍ଦୁକେନ ଖେଳନମ୍ ସର୍ବବାଳରଞ୍ଜକମ୍। ତାହେଲେ ଉତ୍ତରଟି କ'ଣ ହେବ? ଯାହା ପଢ଼ିଲେ ଆମେ ଉତ୍ତର ଲେଖିବା କନ୍ଦୁକେନ ଖେଳନମ୍ ସର୍ବବାଳ ରଞ୍ଜକମ୍। ଖ ନମ୍ବର ପ୍ରଶ୍ନ କ'ଣ ଦେଇଛି? କେନ, କେନ ଶବ୍ଦର ଅର୍ଥ କାହା ଦ୍ୱାରା। କେନ କାଳିୟଃ ମର୍ଦ୍ଦିତଃ, କାହା ଦ୍ୱାରା କାଳିୟ ମର୍ଦ୍ଦିତ ହେଇଥିଲା ବା ପାଦରେ ଦଳା ହେଇଥିଲା? କାହା ଦ୍ୱାରା? କେଶବଙ୍କ ଦ୍ୱାରା। ତାହେଲେ ଏଠି କ'ଣ ଲେଖିବା? ଉତ୍ତର ଲେଖିବା କେଶବେନ କାଳିୟଃ ମର୍ଦ୍ଦିତଃ। ଠିକ୍। ଏବେ ଗ ନମ୍ବର, କଳହ କାଳିୟଂ ବୟଂ କୟା ମର୍ଦ୍ଦୟಂ। ତାହେଲେ କଳହ ରୂପୀ କାଳିୟକୁ ବୟಂ ଆମ୍ଭେମାନେ କୟା ମର୍ଦ୍ଦୟಂ କିଭଳି ମର୍ଦ୍ଦନ କରିବା? ତାହେଲେ ଉତ୍ତର କ'ଣ ହେବ? କଳହ କାଳିୟଂ ବୟଂ କ୍ରୀଡ଼ୟା, କ୍ରୀଡ଼ା ଦ୍ୱାରା।
କ୍ରୀଡ଼ୟା ମର୍ଦୟେମ, ନୁହେଁ କି? ଘ ନମ୍ବର କ'ଣ ଦେଲା? ବୟଂ କଥଂ ମିତ୍ରତାଂ ଲଭାମହେ, ଆମେ କିଭଳି ମିତ୍ରତା ଲାଭ କରିବା? କାହା ଦ୍ୱାରା? ଖେଳ ଦ୍ୱାରା, ନାଇଁ କି? ଆମେ ପଢ଼ିଥିଲେ ଏଠି ଖେଳନେନ ମିତ୍ରତାଂ ଲଭାମହେ ବୟଂ ତଥା। ତାହେଲେ ଉତ୍ତରରେ କ'ଣ ଲେଖିବା? ବୟଂ ଖେଳନେନ ମିତ୍ରତାଂ ଲଭାମହେ। ଶେଷ ପ୍ରଶ୍ନ ଉ ନମ୍ବର କ'ଣ ଦେଇଛି? କନ୍ଦୁକେନ ଖେଳନଂ କସ୍ୟ କୌଶଳସ୍ୟ ବର୍ଦ୍ଧକମ୍। ପେଣ୍ଡୁରେ ଖେଳିବା ଦ୍ୱାରା କାହାର କୌଶଳର ବୃଦ୍ଧି ହୋଇଥାଏ ବା କାହାର ବା କେଉଁ ଜିନିଷ ଗୁଡ଼ିକର ମାନେ କୌଶଳର ବର୍ଦ୍ଧନ ହୋଇଥାଏ? ହସ୍ତ ଯେଉଁ ପାଦ, ଏଠି ପଢ଼ିଥିଲେ ପାଦ ଜାନୁ ହସ୍ତ ନେତ୍ର କୌଶଳସ୍ୟ ବର୍ଦ୍ଧକମ୍। ତାହେଲେ ଉତ୍ତରରେ କ'ଣ ଲେଖିବା? କନ୍ଦୁକେନ ଖେଳନଂ ପାଦ ଜାନୁ ହସ୍ତ ନେତ୍ର କୌଶଳସ୍ୟ ବର୍ଦ୍ଧକମ୍, ନୁହେଁ କି? ତେବେ ଭାଇ ଭଉଣୀମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଭାଇ ଭଉଣୀମାନେ, ଆଜିର ଭିଡ଼ିଓକୁ ଏଇଠି ବିରାମ ଦେବା।